ପବିତ୍ର ଗୁରୁ ପୂର୍ଣ୍ଣମୀ ଅବସରରେ ଢେଙ୍କାନାଳ ମୀନା ବଜାରସ୍ଥିତ ସାଇ ଦରବାରରେ ସାଇବାବାଙ୍କୁ ପବିତ୍ର ବ୍ରାହ୍ମଣୀ ନଦୀରୁ ବାହୁଙ୍ଗିରେ ପାଣି ଆଣି ମହାସ୍ନାନ କରାଯାଇଥିଲା। ପୂର୍ବ ରାତି ପ୍ରାୟ ୩ଟାରେ ୩୦ ଜଣ ସାଇ ପ୍ରେମୀ ତଥା ସାଇ ଆଶ୍ରିତ ବ୍ରାହ୍ମଣୀ ନଦୀରେ ବିଧି ମୁତାବକ ପୂଜାର୍ଚ୍ଚନା କରି ଖାଲି ପାଦରେ ଚାଲି ଚାଲି ମୀନା ବଜାରସ୍ଥିତ ସାଇ ଦରବାରରେ ସକାଳ ୯ଟା ୩୦ ମିନିଟ୍ରେ ସାଇବାବାଙ୍କୁ ମହାସ୍ନାନ କରାଇଥିଲେ। ଏହି କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ୧୦ ବର୍ଷ ହେବ ହୋଇ ଆସୁଛି। ଏହି ସମସ୍ତ କାର୍ଯ୍ୟ ପ୍ରମୋଦ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତା ତଥା ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇ ସେବା ଅନୁଷ୍ଠାନର ସମ୍ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହୋଇଛି।
ସପ୍ରେମ ସାଇରାମ। ମୁଁ ପ୍ରମୋଦ କୁମାର ମହାପାତ୍ର, ସାଇ ଦରବାର ପ୍ରାଙ୍ଗଣରେ ମୁଁ ଉପସ୍ଥିତ ବର୍ତ୍ତମାନ ଅଛି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଆଜି ପବିତ୍ର ବ୍ରାହ୍ମଣୀ ନଦୀରୁ କାଉଡ଼ିରେ ପାଣି ଆଣି ସଦ୍ଗୁରୁ ସାଇନାଥଙ୍କୁ ସ୍ନାନ କରେଇଛୁ। ଇଏ ପାଖାପାଖି ୧୦ ବର୍ଷ ହେଇଗଲାଣି ଆମର ଏ କାର୍ଯ୍ୟକ୍ରମ। ଆଉ ମୋ ସାଙ୍ଗରେ ପ୍ରାୟ ସମସ୍ତେ ଲେଡ଼ିଜ୍, ଜେଣ୍ଟସ୍ ଏମିତି ହେଇକି ପାଖାପାଖି ୧୭-୧୮ ଜଣ ଆମ ପାଖରେ ସବୁବେଳେ ଯାଉଛନ୍ତି। ରାତି ୪ଟାରୁ ଯାଇ ଆମେ ପାହାନ୍ତା ପାହାନ୍ତା ପାଣି ଆଣିକି ସେ ୯:୩୦, ୧୦ଟା ସୁଦ୍ଧା ଆମେ ଏଠି ବାବାଙ୍କ ମହାସ୍ନାନ କରୁଛୁ। ଇଏ ଚାଲିବ, ପ୍ରତିବର୍ଷ ଏମିତି ଚାଲିବ। ଜୟ ସାଇ।
ମୁଁ ତପନ ବେହେରା। ଆଜିକି ଆମର ୧୦ ବର୍ଷ ହେଲା ସାଇ ଦରବାରକୁ ବାବାଙ୍କ ଗୁରୁ ପୂର୍ଣ୍ଣିମା ଦିନ ସ୍ନାନ କରିବା ପାଇଁ ପାଣି ସବୁ ବର୍ଷ, ଆଜି ୧୦ ବର୍ଷ ହେଲା ନା।
ଆଉ କେମିତି ପୂଜା ସେଠି ହେଉଛି ଆଉ କେମିତି ଧରିକି ଆସୁଛନ୍ତି ଆପଣମାନେ?
ଆମେ ସେଠି ଯେମିତି ଆମର ବୋଲବମ୍ ବେଳେ ପୂଜା ହୁଏ, ସେଠି ବାବାଙ୍କର ଗୋଟେ ମନ୍ଦିର କରାଯାଏ, ଦୀପ କରାଯାଇକି ତାଙ୍କୁ ସେଠି ପୂଜା କରାଯାଏ। ପାଣି ଉଠାଇକି ତାକୁ ପୂଜା କରିକି ସେଠୁ ଆମେ ସମସ୍ତେ ସେଠୁ ପାଣି ଧରିକି ରାସ୍ତାରେ ଚାଲିକି ଧରିକି ଆସୁ।
ଆଜି କେତେ ସଂଖ୍ୟାର ଆସିଥିଲେ ପାଣି ଧରିକି ଆଉ?
ତଥାପି ଆମେ ୩୦ରୁ ୩୫ ଜଣ ଆସିଛୁ ପାଣି ଧରିକି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।